କ୍ଷମତାରେ ଖୋଲିଲା ସିନେମା ହଲ୍, ବଦଳିଲା ଯାତ୍ରାର ସମୟ ସାରଣୀ। ତଥାପି ତୃତୀୟ ଲହରକୁ ନେଇ ଚିନ୍ତା, ଆଶା ଏବଂ ଆଶଙ୍କାରେ ସିନେମା ଶିଳ୍ପ। ଜାରି ହୋଇଛି ସେପ୍ଟେମ୍ବରର ଗାଇଡଲାଇନ୍। ଦର୍ଶକ ଓ ସିନେମା ହଲ୍ ମାଲିକଙ୍କ ସମେତ କଳାକାରଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଦେଢ଼ ବର୍ଷ ପରେ ଶତ ପ୍ରତିଶତ ଦର୍ଶକଙ୍କୁ ନେଇ ପ୍ରେକ୍ଷାଳୟ ଖୋଲିବାକୁ ମିଳିଛି ଅନୁମତି। ଆଜି ପ୍ରଥମ ଦିନ ହୋଇଥିବାରୁ ପୂର୍ବ ଭଳି ଦର୍ଶକଙ୍କର ଭିଡ଼ ଯଦିଓ ନାହିଁ, ତଥାପି ଚଳଚଞ୍ଚଳ ବିଭିନ୍ନ ସିନେମା ହଲ୍। ଏଣିକି ଡବଲ ଡୋଜ୍ ସାର୍ଟିଫିକେଟ୍ର ବି ଆବଶ୍ୟକତା ନାହିଁ। ସାମାଜିକ ଦୂରତା ରକ୍ଷା ନହେଲେ ବି ମାସ୍କ ଏବଂ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ସେପଟେ ନାଇଟ୍ କର୍ଫ୍ୟୁ ପାଇଁ ମଧ୍ୟରାତ୍ରି ପରିବର୍ତ୍ତେ ଦିନରେ ଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ତୃତୀୟ ଲହରକୁ ଦୃଷ୍ଟିରେ ରଖି କଟକଣା ସହିତ ମିଳିଥିବା ଅନୁମତିକୁ ନେଇ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସମସ୍ତେ।
ତ ଆମର ଏଇ ଯେଉଁ ଖୋଲିଛି ଏବେ for entry into mall and cinema hall, that certificate is not no longer required. ଏବେ ଆଶା କରୁଛୁ ବେଶୀ ଲୋକ ହେଇପାରନ୍ତି। ଆଉ ଗାଇଡ଼ଲାଇନ୍ସ ଯାହା ଆମେ ଅବଜର୍ଭ କରୁଥିଲୁ, ସାନିଟାଇଜେସନ୍ ଏକ୍ସେଟ୍ରା ଏକ୍ସେଟ୍ରା କରିବୁ। ଖାଲି ଯେଉଁ ମଝି ସିଟ୍ ଗୁଡ଼ା ବନ୍ଦ ଥିଲା, ସେଗୁଡ଼ା ଖୋଲା ହେବ।
10ଟାରୁ 5ଟା ହେଉଛି ଏଇଟା ଯାତ୍ରା କଳାକାରଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ସନ୍ଧ୍ୟା ଶୋ ଯାତ୍ରା ସବୁବେଳେ ସବୁ ଜାଗାରେ ଚାଲେ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ 4ଟାରୁ 10ଟା ପର୍ଯ୍ୟନ୍ତ। ସବୁ ଜାଗାରେ ହେବ ନାହିଁ, ଦିନେ 2 ଦିନ ଏମିତି ହେଇପାରିବ, କିନ୍ତୁ ଆମର ଯେଉଁଠି ଟିମ୍ ଯାଇ 5 ଦିନ ପାଇଁ।
ଏବେ ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂକୁ ବି ଅନୁମତି ମିଳିଛି। ତଥାପି ଲୋକଙ୍କ ମନରୁ ସଂକ୍ରମଣର ଭୟ ଦୂର ହୋଇନି। ତେଣୁ କମ୍ ଦର୍ଶକରେ ଶୁଭମୁକ୍ତି ଅପେକ୍ଷାରେ ଥିବା ତଥା ସୁଟିଂର ଶେଷ ପର୍ଯ୍ୟାୟରେ ଥିବା ସିନେମାଗୁଡ଼ିକୁ ବର୍ତ୍ତମାନ ପରିସ୍ଥିତିରେ ରିଲିଜ୍ କରିବାକୁ ନେଇ ଚିନ୍ତାରେ ପ୍ରଯୋଜକ। ସେପଟେ ସଚେତନତା ଅବଲମ୍ବନ କରି ଲକଡାଉନ ଭଳି ସ୍ଥିତିଠାରୁ ଦୂରରେ ରହିବା ପାଇଁ ନିବେଦନ କରିଛନ୍ତି ଚଳଚ୍ଚିତ୍ର ତାରକା।
ସିନେମା ହଲ୍ ଖୋଲିଛି। ସିନେମା ହଲ୍ ପୁଣି ଥରେ ଫୁଲ୍ କ୍ୟାପାସିଟିରେ ଚାଲିବାର ଗୋଟେ ନିୟମ ବି ବର୍ତ୍ତମାନ ଲାଗୁ ହେଇଛି। ନିହାତି ଭାବରେ ଏଇଟା ଗୋଟେ ବହୁତ ଆଶ୍ୱସ୍ତିର କଥା ସମସ୍ତଙ୍କ ପାଇଁ। ଏଇଟା ଗୋଟେ ରିଲିଫ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସିନେମା ହଲ୍ର ଉପରେ ଡିପେଣ୍ଡ କରୁଥିବା ସବୁ ପରିବାର ପାଇଁ।
ଏଇଟା ନେଇକି ଖୁସି ଲାଗୁଛି ଯେ ଦେଢ଼ ବର୍ଷ ପରେ ହଲ୍ ଖୋଲୁଛି ୱିଥ୍ 100% କ୍ୟାପାସିଟି। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଡର ବି ରହିଛି ଯେ କେତେ ଦିନ ପାଇଁ ଏଇଟା, ଯେହେତୁ କୋଭିଡ଼ର କୌଣସି ଆମେ ଜାଣିପାରୁନି ଏକ୍ଜାକ୍ଟଲି କେତେ ଦିନ ପାଇଁ ରହିବ, କ'ଣ ରହିବ। ସେଇଥିପାଇଁ ଏଇ ଡରଟା ବି ମନ ଭିତରେ ରହିଛି।
ସମ୍ପୂର୍ଣ୍ଣ ଅନଲକ୍ ହୋଇଛି ଓଡ଼ିଶା। ଶ୍ରୀମନ୍ଦିର ସମେତ ଲିଙ୍ଗରାଜଙ୍କ ମନ୍ଦିରରେ ଭକ୍ତଙ୍କୁ ଦର୍ଶନ ପାଇଁ ମିଳିଛି ଅନୁମତି। ଗର୍ଭଗୃହ ନୁହେଁ, ବରଂ ବଡ଼ କାଠ ନିକଟରୁ ଭକ୍ତ କରୁଛନ୍ତି ଦର୍ଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।